ଦର୍ଶକ ବନ୍ଧୁ, HMTV ତରଫରୁ ଆଉ ଏକ ସ୍ୱତନ୍ତ୍ର ଭୂମିକା ଆମେ ଆପଣଙ୍କୁ ଦେଖାଉଛୁ, twin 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 twin. ଆମ ସହିତ ଅଛନ୍ତି ରାଜଶ୍ରୀ ରାଉତ ଏବଂ ଇତିଶ୍ରୀ ରାଉତ। ଘର ହେଲା ଏଇ ଖୋର୍ଦ୍ଧା ଜିଲ୍ଲାର ଗଣ୍ଡରପୁର, ଗୋପନପୁର, ବାରଙ୍ଗର। ଆଉ ସେ ଦୁଇ ଜଣ ଭଉଣୀ ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର ଅମିତ ରାଉତଙ୍କର ଭଉଣୀ। ଆଜି ସିଏ ଭେଟ ହେଇଗଲେ ହଠାତ୍ ଆମ ହାଇଟେକ୍ ସାଇନ୍ସ କଲେଜରେ। ଆମେ ତାଙ୍କ ସହିତ ଭେଟ ହେବା। ହାଏ ରାଜଶ୍ରୀ।
ହାଏ।
ହ୍ୟାଲୋ ଇତିଶ୍ରୀ।
ହ୍ୟାଲୋ।
କେମିତି ଅଛ ତମେ?
ଭଲ ଅଛି।
ଆଉ ତମେ ଦି ଜଣ ଯାକ ଦୁଇ ଭଉଣୀ, ଆଉ ତମକୁ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ତମମାନଙ୍କୁ ତମ ସାଙ୍ଗମାନେ ବାଟରେ ଦେଖା ହେଲା ବେଳେ, ଭେଟ ହେଲା ବେଳେ ସିଏ ଟେନସନ୍ ହେଇଯାଆନ୍ତିନି? ଯାହାର ଯଦି ରାଜଶ୍ରୀ ପାଖରେ କିଛି କାମ ଥିବ, ଇତିଶ୍ରୀ କହିଦିଅନ୍ତିନି?
ହଁ, ବେଳେ ବେଳେ ଏମିତି ହୁଏ।
ବେଳେବେଳେ ହୁଏ। ଆଚ୍ଛା, ଆଉ ରାଜଶ୍ରୀ, ହାତ ଟେକିଲ ଟିକେ। ତମ ନାଁ ରାଜଶ୍ରୀ ରିଙ୍କି? ତମ ନାଁ ଇତିଶ୍ରୀ ଆଉ ଚିଙ୍କି?
ଆଜ୍ଞା।
ଓ, ରିଙ୍କି ଚିଙ୍କି। ଆଚ୍ଛା ରିଙ୍କି ଚିଙ୍କି, ତମେ ଦୁଇ ଜଣ ଯାକ ଯେତେବେଳେ ଛୋଟ ପିଲା ଥିଲ, ସେତେବେଳେ ତମକୁ ସ୍କୁଲରେ ସାର୍ କେମିତି ଚିହ୍ନୁଥିଲେ?
ସାର୍ ଜାଣିପାରନ୍ତିନି।
ଜମା ଜାଣିପାରନ୍ତିନି?
ନା।
କେମିତି ତାର କ'ଣ କରନ୍ତି ସାର୍?
ଦି ଜଣଙ୍କୁ ଏକା ବେଳେ ଡାକି ଦିଅନ୍ତି।
ଦି ଜଣ ଏକା ସାଙ୍ଗେ ଡାକି ଦିଅନ୍ତି। ଆଚ୍ଛା, ବାଇଚାନ୍ସ ରାଜଶ୍ରୀ ପାଠ କରିନଥିବେ, ଇତିଶ୍ରୀ ମାଡ଼ ଖାଇଛନ୍ତି?
ହଁ।
କେତେ ଥର ଏମିତି ହେଇଛି?
ବହୁତ ଥର ଏମିତି ହେଇଛି।
ବହୁତ ଥର ହେଇଛି। ଆଚ୍ଛା, ଆଉ ରାଜଶ୍ରୀ ଆଉ ଇତିଶ୍ରୀଙ୍କ ଜନ୍ମକାଳ ଭିତରେ କେତିକି ସମୟ ମାତ୍ର ଡିଫରେନ୍ସ ଅଛି?
2 ମିନିଟ୍ସ।
2 ମିନିଟ୍ସ। ଆଚ୍ଛା, ତମେ ଦୁଇ ଜଣ ଯାକ କ'ଣ ଗୋଟିଏ ସ୍କୁଲରେ ପଢୁଛ?
ଆଜ୍ଞା।
ଗୋଟେ ସ୍କୁଲରେ ପଢୁଥିଲ, ଗୋଟେ କଲେଜରେ ବି ପଢୁଛ? କଣ ପଢୁଛ?
+3 final year.
Final year.
ଆଜ୍ଞା।
ରାଜଶ୍ରୀ, ତମେ କ'ଣ ପଢୁଛ +3?
ଓଡ଼ିଆ ଅନର୍ସ।
ଆଉ ଇତିଶ୍ରୀ?
ଏଜୁକେସନ ଅନର୍ସ।
ଆଚ୍ଛା, ଏଇ କଥା କାହିଁ ଅଲଗା ହେଇଗଲା?
ହେଲା, ସିଟ୍ ମିଳିଲାନି ତ, ସେଥିଲାଗି ତୋର ହେଇଗଲା ଏଜୁକେସନ ଅନର୍ସରେ ଆଡମିସନ।
ଟିକେ ମନ ଦୁଃଖ ହଉଥିବ ନା? ସ୍କୁଲ ବେଳୁ ସାଙ୍ଗ ହେଇକିରି ମାଟ୍ରିକ, +2 ସବୁ ସାଙ୍ଗ ହେଇ ପଢିକି ଆସୁଥିଲ, କିନ୍ତୁ ଲାଷ୍ଟ ମୋମେଣ୍ଟରେ +3 ବେଳକୁ ଅଲଗା ମାନେ ସେକ୍ସନ ହେଇଗଲା, ଅଲଗା ବି ତମର ଅନର୍ସ ଅଲଗା ହେଇଗଲା, ନୁହେଁ କି? ଆଚ୍ଛା, ତମ ସାଙ୍ଗମାନେ, ତମର ସବୁ ଝିଅ ସାଙ୍ଗମାନେ ତମମାନଙ୍କୁ ଚିହ୍ନି ଦିଅନ୍ତି, କିଛି ଅସୁବିଧା ହୁଏନି?
ହଁ, ଜଣେ ଜଣେ ଚିହ୍ନି ପାରନ୍ତିନି, ଜଣେ ଜଣେ ଚିହ୍ନି ଦିଅନ୍ତି ଆଉ।
ଆଚ୍ଛା, ରାଜଶ୍ରୀ ଚିଙ୍କି କହିକି ରିଙ୍କି କାନ୍ଧରେ ହାତ ପକେଇ ଦିଅନ୍ତି ନା ନାହିଁ?
ହଁ, ଏମିତି ବେଳେ ବେଳେ ହୁଏ।
ଏମିତି କରନ୍ତି?
ହଁ।
ଆଚ୍ଛା, ମୋତେ କାହିଁ ଲାଗୁଛି ରାଜଶ୍ରୀ ଅପେକ୍ଷା ଇତିଶ୍ରୀ ଟିକେ ଚୁପଚାପ ନା? କାହିଁକି? ରାଜଶ୍ରୀ, ତମ ବଡ଼ ଭଉଣୀ ତ ମରାମରି କରନ୍ତି କି?
ନା।
ମାରନ୍ତି ତ? ଦି ଜଣଙ୍କର ଝଗଡ଼ା ହୁଏ?
ହଁ।
ଆଁ, ଆଚ୍ଛା, ଝଗଡ଼ା ହେଲେ ଜିତେ କିଏ?
ମୁଁ ଜିତେ।
ତୁମେ ଜିତ? କାହିଁକି?
ମୁଁ ବଡ଼ ତ କୁନ୍ଦି ଦିଏ।
ବଡ଼ ତୁମେ କୁନ୍ଦି ଦିଅ। ଆଚ୍ଛା, ସାନ ଇତିଶ୍ରୀ, ତମେ କ'ଣ କେବେ ବଡ଼ ଭଉଣୀ ମାରିଲେ ତ ମନ ଦୁଃଖ ହୁଏନି?
ହଁ।
ମନ ଦୁଃଖ ହୁଏ। ଆଚ୍ଛା, ଆଉ ଗୋଟେ କଥା, ତମେ ଦି ଜଣ ଦିଟା ଝିଅ, ତମେ ଆଗାମୀ ଦିନରେ ପାଠ ପଢ଼ିବ, ବାପା ମାଙ୍କର ନାଁ ରଖିବ, ଆଉ ତମେ ଦି ଜଣ ଝିଅ ବୋଲେ କିଛି ମନ ଦୁଃଖ ଆସୁଛି କି?
ନାଇଁ ତ।
ନା।
କାହିଁକି?
ପୁଅମାନେ ଆଜିକାଲି କ'ଣ କରୁଛନ୍ତି? ପୁଅମାନେ ବି ଯାହା ତାଠୁ ଝିଅ ଅଧିକ କରୁଛନ୍ତି ତ।
କରୁଛନ୍ତି ନା?
ହଁ।
ତମେ ରିଙ୍କି କ'ଣ କହିବ, ପୁଅ ଆଉ ଝିଅ ଭିତରେ ଫରକ କ'ଣ ଅଛି?
ଦିଟାକୁ ତ ସମାନ ନା।
ସମାନ ନା? କିନ୍ତୁ ଯାହା ପୁଅ କରିପାରିବ ତା ଝିଅ କରିପାରିବ?
ହଁ, କାହିଁ କରିପାରିବନି?
କାହିଁ କରିପାରିବନି? ୟେସ୍, ମୁଁ ଏଇ କଥାଟି ଶୁଣିବାକୁ ଚାହୁଁଥିଲି। ଯାହା ପୁଅ କରିପାରିବ ତା ଝିଅ କାହିଁ କରିପାରିବନି? ତେଣୁ ଚିଙ୍କି ଆଉ ରିଙ୍କି, ରାଜଶ୍ରୀ ଆଉ ଇତିଶ୍ରୀ, ଆମେ ବହୁତ ଖୁସି ତମେ ଦେଖାହେଲା। ଆଚ୍ଛା, ତମ ଉପରେ ଆଉ ଜଣେ ବଡ଼ ଭଉଣୀ ଅଛନ୍ତି?
ଆଜ୍ଞା।
ହେଲା, ତମ ତଳେ ସାନ ଭାଇ ଅଛି ନାଇଁ? ଆଁ?
ଆଜ୍ଞା।
ଆଚ୍ଛା, ବଡ଼ ଭଉଣୀ ତମେ ଦି ଜଣ ଯାକ କଥା ମାନ?
ହଁ।
ବଡ଼ ଭଉଣୀ କଥା? ହଁ।
ହଁ।
ଆଉ ସାନ ଭାଇ ଭାରି ଗେହ୍ଲା ନା?
ହୁଁ।
ସାନ ଭାଇ ଅମିତ ବି ତମକୁ ବହୁତ ଭଲ ପାଏ ନା? ସେ କ'ଣ ଡାକେ, ଚିଙ୍କି ଦିଦି, ରିଙ୍କି ଦିଦି ନା ଅପା ଡାକେ?
ହୁଁ। ଦିଦି।
ଦିଦି ଡାକେ।
ଦିଦି ଡାକେ। ତମେ ଦି ଜଣ ଯାକ ମାର?
ହଁ।
ମାର? କାହିଁକି ମାର?
ସେ ବି ଆମକୁ ବାଡ଼ାଏ।
ବି ଆମକୁ ବାଡ଼ାଏ।
ଖୁସିରେ ବାଡ଼ା ବାଡ଼ି ହେଇଯାଉ।
ଖୁସିରେ ବାଡ଼ିଆ ବାଡ଼ି ହୁଏ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମେ ରାଜଶ୍ରୀ, ଇତିଶ୍ରୀ ବା ରିଙ୍କି ଚିଙ୍କିଙ୍କ ସହିତ ଆପଣଙ୍କୁ କନେକ୍ଟ କରୁଥିଲୁ। ସେ ଦୁଇ ଜଣ ଯାକ କେମିତି ଏକ ମନସ୍କ ଅଛନ୍ତି, କିନ୍ତୁ ଟିକେ ଫରକ ଅଛି। ଯେମିତି ରାଜଶ୍ରୀ ଟିକେ ଭାରି ରାଗି ବାଡ଼େଇ ଦିଏ, ଆଉ ତା ସାନ ଭଉଣୀକୁ ଟିକେ 2 ମିନିଟର ସାନ ମାତ୍ର, ଆଉ ଚିଙ୍କି ଟିକେ ସବୁ ସହିଯାଏ। ଆଉ ଏ ଦୁଇ ଭଉଣୀଙ୍କର ପ୍ରେମ, ଭଲ ପାଇବା ଆଉ ଶୁଭେଚ୍ଛା କେମିତି କେଜାଣି ଏ ସମାଜ ଗୋଟେ ବାର୍ତ୍ତା ଦେଉଛି ଯେ ଝିଅ ଆମେ ବି କିଛି କମ୍ ନୁହେଁ। ଏଇଠି ଆମେ ଭେଟ ହେବା ରାଜଶ୍ରୀ ଆଉ ଇତିଶ୍ରୀଙ୍କ ମାଆଙ୍କ ସହିତ। ଦର୍ଶକ ବନ୍ଧୁ, ଆମେ ଯମଜ ଭଉଣୀ ରାଜଶ୍ରୀ, ଇତିଶ୍ରୀ, ରିଙ୍କି ଚିଙ୍କିଙ୍କର ମାଆଙ୍କ ସହିତ ବର୍ତ୍ତମାନ ଭେଟ କରୁଛୁ ଆପଣଙ୍କୁ। ମା ଆରତୀ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଦିଟା ଝିଅ ଏକା ସାଙ୍ଗରେ ଜନ୍ମ ହେଲା, ଆଗରୁ ଆଉ ଗୋଟେ ଝିଅ ଥିଲା, ଆପଣଙ୍କୁ କେମିତି ଲାଗିଲା ସେତେବେଳେ?
କ'ଣ ଲାଗିବ, ଭଲ।
ଭଲ ଲାଗିଲା? ସତ କହୁଛନ୍ତି?
ଭଲ।
ନାଇଁ, ଝିଅଙ୍କ ପାଇଁ ତ ଆଜିକାଲି ସମସ୍ତେ ଡରି ଯାଉଛନ୍ତି, ଝିଅ ଆମ ପାଇଁ ବୋଝ, ଝିଅ ଆମ ପାଇଁ ଅଦରକାରୀ। ଆପଣ କେମିତି ଭଲ ଲାଗିଲା ଆପଣଙ୍କୁ?
ସେଇଟା ଭୁଲ। ନାଇଁ, ସେଇଟା ଭୁଲ।
ଭୁଲ ନା?
ଆପଣ ପୁରା ପୁଅ ଯାହା ଝିଅ ସେଇଆ।
ପୁଅ ଯାହା ଝିଅ ସେଇଆ, କେହି କାହାକୁ
ଆପଣ ବହୁତ ଖୁସି ଯେତେବେଳେ ଥିଲେ ନା? ଆପଣଙ୍କ ପ୍ରଥମେ ଗୋଟେ ବଡ଼ ଝିଅ ଥିଲା, ତାପରେ ଏ ଦି ଝିଅ ହେଲେ। ଏ ଯୋଉ ଦି ଝିଅ ଏକା ସାଙ୍ଗରେ ଜନ୍ମ ହେଲେ, ଆଉ କେତେ ସମୟ ତାଙ୍କ ଭିତରେ ଡିଫରେନ୍ସ ଥିଲା?
ହଁ, ସେମିତି 3 ମିନିଟ୍ 5 ମିନିଟ୍ ଏମିତି ଆଉ।
ଆଚ୍ଛା, ସେ ଯୋଉ ଏକା ସାଙ୍ଗରେ ଦିଟା ପିଲା, ତାଙ୍କର ଯତ୍ନ ନେବା, ଖାଇବା ପିଇବା ଏଗୁଡ଼ା ସବୁ ଦବାରେ ଆପଣ କିଛି ଅସୁବିଧା ହଉନଥିଲା ସେତେବେଳେ?
ନାଇଁ, ଅସୁବିଧା ଥିଲା। ମୋ ଆଈ ଥିଲା, ଚଳେଇ ନେଉଥିଲା। ଆଉ ଆଈ ଚାଲିଗଲା ପରେ ଟିକେ ମାନେ ଯେତେବେଳେ ଦହଗଞ୍ଜ କରିବା ସମୟ ସେଟା ପଳେଇ ଯାଇଥିଲା, ଆଉ ତାପରେ ମୁଁ ନେଲି ଗଲି।
ଆପଣ ଯଦି କୁନି ଛୁଆ ସେମାନେ ଦିଟା ହେଇଥିଲେ, ସେ ଚିହ୍ନୁଥିଲେ କେମିତି? ତାଙ୍କର ତ ଏବେ ବି ଶରୀର ଗଠନ ପୁରା ସମାନ ଅଛି, ମାନେ ଛୁଆବେଳେ ଆହୁରି ଥିଲେ।
ମା ଆଉ ମା ଚିହ୍ନି ପାରିବନି?
ବାহ, ବଢିଆ କଥା କହିଲେ, ମା ଚିହ୍ନି ପାରିବନି। କିନ୍ତୁ ମନେକର ରିଙ୍କିକୁ ଭୋକ ଲାଗୁଛି, ଆପଣ ଚିଙ୍କିକୁ କେବେ ଖୋଇ ଦେଇନାହାନ୍ତି ସେମିତି?
ନାଇଁ ନାଇଁ।
ଆଁ?
ନାଇଁ ନାଇଁ, ସେମିତି ନାଇଁ ନାଇଁ, ସିଏ ଜଣେ ଖାଇସାରିଲା ପରେ ଆଉ ଜଣେ ଖାଆନ୍ତି।
କେମିତି କରନ୍ତି? କେମିତି ତାହେଲେ ହୁଏ? କେମିତି ଖୁଆନ୍ତି, କେମିତି?
ଜଣକୁ ଖୁଆଇକି ଜଣଙ୍କୁ ଦେଇଦେବି, ତାପରେ ଆଉ ଜଣଙ୍କୁ ଖୁଆଇବି।
ଓହୋ, ଆପଣ ଏମିତି ତା ଚିହ୍ନ ରଖନ୍ତି, ଜଣକୁ ଖାଇବାକୁ ଦେଇ ଦେଇକିରି ତାକୁ ଆଉ ଜଣକୁ ଧରେଇ ଦେବେ, ଆଉ ଜଣକୁ ପୁଣି ଖାଇବାକୁ ଦେବେ, ନାଇଁ ଆଜ୍ଞା? ଆଚ୍ଛା, ଆପଣଙ୍କ ପାଖରେ ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ଦୁଇଟା ଝିଅ ଆପଣଙ୍କର ହେଲେ, ସେ ସ୍କୁଲକୁ ଗଲେ, ସ୍କୁଲକୁ ତାଙ୍କର ବେଶ ପୋଷାକ ତ ଆପଣ ଏପର୍ଯ୍ୟନ୍ତ ସମାନ ରଖିଛନ୍ତି, ସେମାନେ ସେତେବେଳେ ଆପଣ ଚିହ୍ନିବାର କିଛି ଅସୁବିଧା ହେଉନଥିଲା?
କିଛି ଅସୁବିଧା ନାହିଁ।
ଚିଙ୍କିରିଙ୍କିଙ୍କର ବାପା କ'ଣ କରନ୍ତି?
ହଁ, ଡେଲି ମଜୁରିଆ, ମଜୁରୀ ଆଣନ୍ତି।
କାମ କରନ୍ତି ନା ଆଜ୍ଞା? ଆପଣଙ୍କ ଜଣେ ଦିନ ମଜୁରିଆ ଏତେ କଷ୍ଟରେ କାମ କରନ୍ତି, ଇଏ କରନ୍ତି। ଆପଣ ତିନିଟା ଝିଅ, ଗୋଟେ ପୁଅ, ଆଉ ଆପଣଙ୍କ ପୁଅ ଆମ ହାଇଟେକ୍ ସାଇନ୍ସ କଲେଜରେ ପଢ଼ୁଛି ଏବଂ ସେଠି ଆପଣଙ୍କୁ ଆପଣଙ୍କର ଯେଉଁ ଏଇ ଯେଉଁ ପାରିବାରିକ ବୋଝ, ଆର୍ଥିକ ସମସ୍ୟା କିଛି ଫିଲ୍ କରନ୍ତି ଆପଣ?
କିଛି ନାହିଁ।
ଜମା ନାହିଁ ନା? ଆପଣ କ'ଣ ଭାବିଛନ୍ତି, ଝିଅ କ'ଣ ହେବେ ଆଗକୁ?
କିଛି ଭାବୁନାହିଁ, ପାଠ ପଢ଼େଇକି ମଣିଷ କରିବି, ତେଣିକି ପଛ ହବ ଦେଖାଯିବ।
ବାহ, ପାଠ ପଢ଼େଇ ମଣିଷ କରିବେ। ତାପରେ ଆପଣ ଗୋଟେ ମା, ଆଉ ଦୁଇଟି ମାକୁ ସଂସାରକୁ ଆଣୁଛନ୍ତି, ଆପଣ ବି ଖୁସି ଲାଗିବ। ସେଥିପାଇଁ ଆପଣ କ'ଣ କହିବେ ସମାଜକୁ, କ'ଣ କହିବେ? ଝିଅ ପୁଅ ଭିତରେ ଯୋଉ ପ୍ରଭେଦ ଚାଲିଛି, ଗୋଟେ ଭେଦଭାବ ଚାଲିଛି, ଝିଅ ଆମ ପାଇଁ ବୋଝ, ଏ ବିଷୟରେ କ'ଣ କହିବେ ଆମ ଦର୍ଶକ?
କିଛି ସବୁ କିଛି ନାହିଁ, ପୁଅ ଝିଅ କିଛି ସମାନ ସବୁ।
ସମାନ? କେମିତି ସମାନ?
ସମାନ ନେଇ ଆଣି ଥୋଇପାରିଲେ ହେଲା, ମଣିଷ କରିବା ଦରକାର ତାଙ୍କୁ। ତାଙ୍କୁ ମଣିଷ କରି ପାଠ ପଢ଼ି ମଣିଷ କଲେ ପୁଅ ଯାହା ଝିଅ ସେଇଆ। ଆଉ କ'ଣ ପାଠ ନ ପଢ଼ିଲେ ଝିଅ ଯଦି ଘରେ ରଖିବ, ଆମେ ଜଣେ ବୋଝ ଲେଖା ଲାଗିବ। ଆଉ ପିଲା ତ ପାଠ ପଢ଼ିଲେ, ଝିଅ ପଢ଼ିଲା, ପୁଅ ବି ପଢ଼ିଲା, ସିଏ ବି ଚାକିରି କଲେ, ଇଏ ବି ଚାକିରି କଲେ, ଆଉ ବୋଝ କ'ଣ?
ବାহ, ବହୁତ ବଢ଼ିଆ କଥା ଆପଣ କହୁ କହୁ କହି ପକେଇଲେ। ଝିଅକୁ ସେତେବେଳେ ଆମେ ବୋଝ ବୋଲି ଭାବିବା ଯେତେବେଳେ ଝିଅକୁ ପାଠ ପଢ଼େଇବା ନେଇ ଘରେ ରଖିବା, ଏବଂ ସିଏ ଯେତେବେଳେ ଘରେ ବସିଯିବ ଆମେ ବୋଝ ଭାବିବା, ପୁଅକୁ ପାଠ ପଢ଼େଇ ମଣିଷ କରିବା, ଜମା ନୁହେଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେଲେ ଆରତୀ ମ୍ୟାଡ଼ାମ, ଯିଏ ଚିଙ୍କିରିଙ୍କିଙ୍କର ମା ଏବଂ ହାଇଟେକ୍ ସାଇନ୍ସ କଲେଜରେ ପଢ଼ୁଥିବା ଅମିତ ରାଉତଙ୍କର ଏ ଦି ଭଉଣୀ, ଯମଜ ଦି ଭଉଣୀ ଆଉ ମା ଆରତୀ ମ୍ୟାଡ଼ାମ। ତେଣୁ ଆମେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ, ଝିଅ ହଉ ବା ପୁଅ ହଉ, ସବୁ ଆମ ପାଇଁ ସମାନ, କିନ୍ତୁ ସେମାନଙ୍କୁ ଶିକ୍ଷିତ କରି ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ସେଇ ପର୍ଯ୍ୟନ୍ତ ପ୍ରବର୍ତ୍ତାଇ, ଉତ୍ସାହ ଦେଇ, ପ୍ରେରଣା ଦେଇ ନେବା ଦରକାର। ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଚିଙ୍କିରିଙ୍କି, ଆମେ ଆଶା କରୁଛୁ ତୁମେ ବାପା ମାଙ୍କର କଥା ନିଶ୍ଚୟ ରଖିବ, ଆଗାମୀ ଦିନରେ ବହୁତ ବଡ଼ କାମ କରିବ, ନୁହେଁ?
ଆଜ୍ଞା।
କରିବା ନା ନାହିଁ?
ଆଜ୍ଞା।
ବହୁତ ଖୁସି ଲାଗିଲା, ମାଙ୍କ ସହିତ ଭେଟ ହେଲା, ଚିଙ୍କିରିଙ୍କିଙ୍କ ସହିତ ଭେଟ ହେଲା। ଆମେ ଏଠି ଚିଙ୍କିରିଙ୍କିଙ୍କର ମାମୁଁ ଅଛନ୍ତି, ମାମୁଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଚିଙ୍କି ରିଙ୍କି ଯୋଉ ଟ୍ୱିନ୍ସ, ଯମଜ ଭଉଣୀ, ତାଙ୍କର ମାମୁଁ ଏଠି ଆସି ଅଛନ୍ତି, ଶରତ ସାର୍। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର ଏକା ସେ ପ୍ରଥମରୁ ଗୋଟିଏ ଭାଣିଜୀ ଥିଲା, ଆଉ ଦୁଇଟି ଭାଣିଜୀ ହେଲେ, ଆଉ ସେ ଭାଣିଜୀ ଦୁଇ ଜଣ ଟ୍ୱିନ୍ସ, ଆପଣଙ୍କୁ କେମିତି ଖୁସି ଲାଗୁଛି?
ହଁ, ସେ ଖୁସି ଲାଗୁଛି, ଆଉ କ'ଣ କରିବା?
ଖୁସି ଲାଗୁଛି ନା?
ହଁ, ଭାଣିଜୀ ଦୁଇଟା ଯୋଉଠି ଆଇଛନ୍ତି ଖୁସି ଲାଗିଲା।
ଖୁସି ଲାଗିବ କଥା ନା?
ଭିଣେଇଟା ଆମର ବହୁତ କଷ୍ଟମଷ୍ଟ କରି ରୋଜଗାର କରିକି ରୋଜଗାର କରି ପିଲାମାନଙ୍କୁ ମଣିଷ କରିଛି, ଯାହାଫଳରେ ତାଙ୍କ ମାମୁଁ ମାନ ହିସାବରେ ଆମେ ବି ହାତ ଅଛି। ସେ ଭିଣେଇର ମୂଲ ଲାଗି ସେ ଫୁଲ ଗୁନ୍ଥିକି ପିଲାମାନଙ୍କୁ ମଣିଷ କରିଛି, ସେତିକି ହେଉଛି ଧନ୍ୟବାଦ।
ଆଚ୍ଛା, ଯେତେବେଳେ
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ପିଲାମାନଙ୍କୁ ଆଗେଇ
ବା ବଢିଆ କଥା, ସେଇଟା ତ ନିଶ୍ଚୟ। ଆଚ୍ଛା, ଗୋଟେ କଥା, ଯେତେବେଳେ ଚିଙ୍କି ରିଙ୍କି ଦି ଜଣ ଯାକ ଛୋଟ ଥିଲେ, ଆପଣ ତାଙ୍କୁ ଚିହ୍ନିବାର ଅସୁବିଧା ହେଇନାହାନ୍ତି?
ଚିହ୍ନିବାର ଅସୁବିଧା କ'ଣ? ଦୁଇଟା ତ ଭାଣିଜୀ, ଦୁଇଟା କରିଥିବ, ମୁଁ ଆଉ ଚିହ୍ନିବା ଅଛି ନା?
ନାଇଁ, ମନେକର ଚିଙ୍କିକୁ ରିଙ୍କିକୁ ଆପଣ ଜାଣିପାରନ୍ତି?
ନାଇଁ, ସେମିତି କିଛି ମାଇଣ୍ଡ କରିନି ମୁଁ। ଦୁଇଟା ତ ଭାଣିଜୀ, ଦୁଇଟା ଛୁଆ, ମୁଁ କୋଉଟା ଚିଙ୍କି କୋଉଟା କି ଜାଣିବା ଦରକାର?
ଜାଣିବା ଦରକାର ନାହିଁ ନା?
ତ ସମାନ ନା।
ଆଚ୍ଛା, ଚିଙ୍କି ବୋଲି କାହାକୁ ଡାକନ୍ତି, ରିଙ୍କି ବୋଲି ଡାକିଲେ ଦି ଜଣ ଶୁଣନ୍ତି ନା ଅଲଗା ଅଲଗା?
ନାଇଁ, ଚିଙ୍କି ଡାକିଲେ ଆସିବେ, ରିଙ୍କି
ନାଁ ଧରି ଡାକିଲେ ଶୁଣିଯାଆନ୍ତି। ଯଦି ଆପଣ ଚିଙ୍କି ପାଖରେ କାମ ଥିବ, ରିଙ୍କିକୁ ଡାକି ଦିଅନ୍ତି?
ସେ ଯେତେବେଳେ ଯିଏ ଡାକନ୍ତି, ଚିଙ୍କିରିକି ଡାକନ୍ତି।
ଚିଙ୍କିରିକି ଆସିବେ।
ଯେତେବେଳେ ଡାକିବେ ଏକାଥରେ ଚିଙ୍କିରିକିକୁ ଡାକିବେ।
ଯାଆନ୍ତି, ରିଙ୍କି ଚିଙ୍କି ଏକାବେଳେ ଯାଆନ୍ତି।
ଆଚ୍ଛା, ଆପଣଙ୍କର ଯଦି ଇଚ୍ଛା ଥିବ ଚିଙ୍କି ଗୋଟେ ଭୁଲ କରିଛି, ଚିଙ୍କିକି ମାରିବି ବା ଗାଳି ଦେବି, ରିଙ୍କି
ନାଇଁ, ସେମିତି ପିଲାବେଳୁ
କେବେ ହେଇନି।
ହେଇନି ନା?
ନା।
ଆଚ୍ଛା, ଚିଙ୍କି ତାହେଲେ ଯାହା ହବ ଏକା ସାଙ୍ଗରେ ଚିଙ୍କି ରିଙ୍କି ହବ।
ତାଙ୍କ ପାଇଁ ବ୍ୟାଗ୍, କଲେଜ ବ୍ୟାଗ୍ କିଣିଲେ ବି ଏକା ସାଙ୍ଗରେ କିଣିବି। ଡ୍ରେସ୍ ପତ୍ର ଯାହା ବି ଏକା ସାଙ୍ଗେ। ସେ କହିବେ, ମାମୁଁ, ଆମର ଯଦି ଏକା ଡ୍ରେସ୍ ମିଳୁଛି ଆଣ, ନହେଲେ ନାହିଁ।
ପଳେଇ ଆସ, ଆଉ ଥରେ ଆଣିବ।
ବାহ!
ଏସବୁ ସବୁ କହନ୍ତି।
ଆପଣଙ୍କୁ ଖୁସି ଲାଗୁନି? ଆପଣଙ୍କର ଯଦି ଗୋଟିଏ ଭଣଜା ଭାଣିଜୀ ହେଇଥାନ୍ତା, ତାଙ୍କ ଭିତରେ ଦୁଇଟା ଭେଦଭାବ ଟିକେ ଥାନ୍ତା, କିନ୍ତୁ ପୁଅ ଝିଅ, କିନ୍ତୁ ଦୁଇଟି ଝିଅ ଏକା ସାଙ୍ଗରେ ସବୁ କହିବେ ଆମର ସାଙ୍ଗରେ ସବୁ ଜିନିଷ ଦରକାର ଏକା। ତେଣୁ ଯାହା ହଉ ନା କାହିଁକି, ବହୁତ ଧନ୍ୟବାଦ ଶରତ ସାର୍ଙ୍କୁ ଆଉ ଆରତୀ ମ୍ୟାଡ଼ାମକୁ ଆଉ ଚିଙ୍କିରିକିଙ୍କୁ। ସେମାନେ ବାପା ମାଆଙ୍କ ପରିବାର ସହିତ ମାମୁଙ୍କ ପରିବାରରେ ଗୋଟେ ସୁନ୍ଦର ଆନନ୍ଦ ଦେଇଛନ୍ତି। ଆଉ ଏମାନେ ଗଙ୍ଗା ଯମୁନା ଆମେ କହିପାରିବା, ଲକ୍ଷ୍ମୀ ସରସ୍ୱତୀ କହିପାରିବା। ଆଉ ଏମାନଙ୍କୁ ଚିଙ୍କିରିଙ୍କି, ସେ ଚିଙ୍କିରିଙ୍କି ତମେ ପରିବାରରେ ଆନନ୍ଦ ଦିଅ, ଖୁସି ଦିଅ ଏବଂ ସମାଜକୁ ମା ବି ଗୋଟେ ବାର୍ତ୍ତା ଦେଲେ, ପୁଅ ଝିଅ ସବୁ ସମାନ। ଏବଂ ମାମୁଁ ବି ଗୋଟେ କଥା କହିଲେ ଯେ ଆମେ ସେମାନଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଏଇ ବାର୍ତ୍ତା ଆମ ସମାଜକୁ ଥାଉ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।